ଆସିବା ସମ୍ପୂର୍ଣ୍ଣ ଖବରକୁ। ସୋସିଆଲ ମିଡିଆ ଓ ଓଟିଟି ମିଡିଆ ପ୍ଲାଟଫର୍ମ ପାଇଁ ଗାଇଡଲାଇନ ଜାରି କରିଛନ୍ତି କେନ୍ଦ୍ର ସରକାର। ଆସନ୍ତା ୩ ମାସ ମଧ୍ୟରେ ନୂଆ ନିୟମ ଲାଗୁ ହେବାକୁ ଯାଉଥିବା କେନ୍ଦ୍ର ଆଇଟି ଏବଂ ଟେଲିକମ୍ ମନ୍ତ୍ରୀ ରବି ଶଙ୍କର ପ୍ରସାଦ ଏବଂ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର ସୂଚନା ଦେଇଛନ୍ତି। ନୂଆ ନିୟମ ଅନୁସାରେ ଏଣିକି ସୋସିଆଲ ମିଡିଆରେ କୌଣସି ଆପତ୍ତିଜନକ ପୋଷ୍ଟ ବିରୋଧରେ ଯେକୌଣସି ବ୍ୟବହାରକାରୀ ଅଭିଯୋଗ ଦାଖଲ କରିପାରିବେ ଏବଂ ଅଭିଯୋଗ ଦାଖଲ ୨୪ ଘଣ୍ଟା ମଧ୍ୟରେ କମ୍ପାନୀ ଅନୁଧ୍ୟାନ କରିବା ସହିତ ଅଭିଯୋଗର ଯଥାର୍ଥତା ଥିଲେ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ପୋଷ୍ଟ ହଟାଇବା ସହିତ ପବ୍ଲିସରଙ୍କର ପରିଚୟ ପ୍ରକାଶ ପାଇବ। ଏଥିପାଇଁ ଏକ ପଞ୍ଚସ୍ତରୀୟ ବ୍ୟବସ୍ଥା ରହିବ। ନୂଆ ନିୟମ ଲାଗୁ ପରେ ଏଥିକ୍ସ କୋଡ ମଧ୍ୟ ଲାଗୁ ହେବ। ଏହା ପରେ ଗ୍ରାହକ ଓ ଉପଭୋକ୍ତା ନିଜ ବୟସ ବର୍ଗ ପାଇଁ ଉଦ୍ଦିଷ୍ଟ କଣ୍ଟେଣ୍ଟ ଦେଖିପାରିବେ।
ସୋସିଆଲ ମିଡିଆ ଓ ଓଟିଟି ଉପରେ ଅଙ୍କୁଶ। ୩ ମାସ ମଧ୍ୟରେ ଲାଗୁ ହେବାକୁ ଯାଉଛି ନିୟମ।
It is very important that the social media users running into crores should also be given a proper forum for resolution of their grievances within a time-bound manner against the abuse and misuse of social media.
ଅଭିବ୍ୟକ୍ତି ଅଧିକାରର ଉଲ୍ଲଂଘନ ହେଉନାହିଁ ତ? ସୋସିଆଲ ମିଡିଆ ଓ over the top ମିଡିଆ ପ୍ଲାଟଫର୍ମ ପାଇଁ କେନ୍ଦ୍ର ସରକାର ଜାରି କରିବାକୁ ଯାଉଛନ୍ତି ନୂଆ ଗାଇଡଲାଇନ। ନୂଆ ନିୟମ ଅନୁସାରେ କୌଣସି ଆପତ୍ତିଜନକ ବିଷୟବସ୍ତୁ ପୋଷ୍ଟ ହୋଇଥିଲେ ଏହାକୁ 24 ଘଣ୍ଟା ମଧ୍ୟରେ ହଟାଇବାକୁ ପଡ଼ିବ। କମ୍ପାନୀଗୁଡ଼ିକର ମୁଖ୍ୟ ନିୟନ୍ତ୍ରଣ ଅଧିକାରୀଙ୍କୁ ନିୟୋଜିତ କରିବା ସହିତ ନିୟମ ପାଳନ କରିବା ପରେ ପ୍ରତ୍ୟେକ ମାସରେ ରିପୋର୍ଟ ଦାଖଲ କରିବାକୁ ପଡ଼ିବ। ଆପତ୍ତିଜନକ ପୋଷ୍ଟ ଅଭିଯୋଗର 24 ଘଣ୍ଟା ମଧ୍ୟରେ କମ୍ପାନୀକୁ ପୋଷ୍ଟ ହଟାଇବା ସହିତ ପବ୍ଲିସରଙ୍କ ପରିଚୟ ପ୍ରଦାନ କରିବାକୁ ପଡ଼ିବ। ସୋସିଆଲ ମିଡିଆ ପାଇଁ ପ୍ରସ୍ତୁତ ହେଉଥିବା ନୂଆ ଗାଇଡଲାଇନ ଆସନ୍ତା ୩ ମାସ ମଧ୍ୟରେ କାର୍ଯ୍ୟକାରୀ ହେବାକୁ ଯାଉଥିବା କେନ୍ଦ୍ର ଆଇଟି ଟେଲିକମ୍ ମନ୍ତ୍ରୀ ରବି ଶଙ୍କର ପ୍ରସାଦ, ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡେକର ସୂଚନା ଦେଇଛନ୍ତି।
आपको बताना जरूरी है कि आपको रिमूव करना पड़ता है अपने, आपका हर ट्वीट हटा देते हैं, आपका फेसबुक से एंट्री हटा देते हैं। तो अगर कोई सिग्निफिकेंट सोशल media intermediary remove और डिसेबल करता है किसी यूजर के कंटेंट को, तो आपको उसको इंटीमेट करना पड़ेगा, उसकी सुनवाई करनी पड़ेगी।
We have decided to have 3-tier mechanism for OTT platforms. First, for OTT and digital news media, both will have to disclose their details from where they publish, how they publish, how much is this spread, anything. So that disclosure will come. That is first, information.
ଏଣିକି ଓଭର the top ବା ଓଟିଟି ପ୍ଲାଟଫର୍ମର ପରିଚାଳନା ପାଇଁ ଏକ ପଞ୍ଚସ୍ତରୀୟ ବ୍ୟବସ୍ଥା ରହିବ। ପ୍ରଥମେ କମ୍ପାନୀ ସ୍ତରରେ, ପରେ ଆତ୍ମନିୟନ୍ତ୍ରଣ ଓ ତଦାରଖ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ଏଥିକ୍ସ କୋଡ୍ ଲାଗୁ ହେବା ପରେ ଗ୍ରାହକ ଓ ଉପଭୋକ୍ତା ନିଜର ବୟସ ବର୍ଗ ପାଇଁ ଉଦ୍ଦିଷ୍ଟ କଣ୍ଟେଣ୍ଟ ଦେଖିପାରିବେ। କୌଣସି ବ୍ୟକ୍ତି ଭୁଲ କଣ୍ଟେଣ୍ଟ ଅପଲୋଡ କଲେ ଅନ୍ୟମାନେ ଅଭିଯୋଗ କରିବାର ଅଧିକାର ରହିବ। ଉଭୟ ଇଣ୍ଟରନେଟ୍ ଓ ଟିଭି ମିଡିୟମ ପାଇଁ ଏହି ନିୟମ ଲାଗୁ କରାଯିବ।
जो डिजिटल मीडिया पोर्टल्स है उनको भी अफवाह फैलाने का, झूठ फैलाने का यह अधिकार नहीं है, किसी को भी नहीं है। As I said, media freedom is absolute, but with responsible, reasonable restrictions, and that is the self-restrictions of responsible, that is called responsible freedom.
କେନ୍ଦ୍ର ସରକାରଙ୍କର ନୂଆ ନିୟମ ସୋସିଆଲ ମିଡିଆର ପୋଷ୍ଟକୁ ନେଇ ହେଉଥିବା ହିଂସା, ଗୁଜବ ପ୍ରଚାର ଉପରେ ରୋକ ଲଗାଇବ ନିଶ୍ଚୟ, କିନ୍ତୁ ଅପରପଟେ ଏହାଦ୍ୱାରା ଅଭିବ୍ୟକ୍ତି ଅଧିକାର ଉଲ୍ଲଂଘନ ହେଉଥିବା ଅଭିଯୋଗ ମଧ୍ୟ ହୋଇଛି। ନିୟମ ଲାଗୁ ପୂର୍ବରୁ ଆଇନକୁ ନେଇ ସରକାର ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। Bureau report, Zee Media.